ସାମାନ୍ୟ ବର୍ଷାରେ ପୁରୀ ସୁଜାତା ନଗର ଉବୁଟୁବୁ। ଅସରାଏ ବର୍ଷା ପରେ ଏଠାକାର ବାସିନ୍ଦା ଜଳବନ୍ଦୀ ହୋଇଯାଇଛନ୍ତି। ଗତ 2-3 ଦିନ ଧରି ବର୍ଷା ଲାଗି ରହିଥିବାରୁ ବର୍ଷା ଜଳ ଜମି ରହି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ସମସ୍ୟା ଗୁରୁତର ହୋଇଛି। ଏଠାରେ 500ରୁ ଅଧିକ ଘରେ ବର୍ଷା ଜଳ ପଶିଯାଇଥିବା ବେଳେ କେତେକ ସ୍ଥାନରେ 4ରୁ 5 ଫୁଟ ଉଚ୍ଚରେ ପାଣିରେ ଯିବା ଆସିବା କରୁଛନ୍ତି ଲୋକେ। ବର୍ଷା ଜଳ ନିଷ୍କାସନ ପାଇଁ ଉଦ୍ୟମ ଚଳାଇଥିବା ବେଳେ ସ୍ଥିତି ସ୍ୱାଭାବିକ ହୋଇପାରିନି। ଗତ ବର୍ଷ ଏ ସମସ୍ୟା ଉପୁଜିଥିବା ବେଳେ ଜାତୀୟ ରାଜପଥକୁ କଟାଯାଇଥିଲା। ସେଠାରେ ଏକ ସାଇଫନ୍ ନିର୍ମାଣ ହୋଇଥିବା ସତ୍ତ୍ୱେ ଜଳ ନିଷ୍କାସନ ହୋଇପାରିନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଅସୁବିଧା ହେଇଛି ଯେ ଆମର ଆର ବର୍ଷ ଏମିତି ହାଇଲାଇଟ୍ କରିଥିଲୁ, ଏମିତି ଦୁନିଆ ପାଲା ହେଇଥିଲା, ତାପରେ NH କଟା ହେଇଥିଲା, ପାଣି ଯାଇଥିଲା, ନୂଆ ଶଙ୍ଖ ପଡ଼ିଥିଲା। ଏ ବର୍ଷ ବ୍ରିଜ୍ କଲେ, ତାପରେ ପାଣି କଟା ହେବା ପାଇଁକା ସେ ଯେଉଁ ନୂଆ ଶଙ୍ଖ ଦୁଇଟା ମେନ୍ କଥା ଆମର ବନ୍ଦ ହେଇକି ଅଛି। ସେଇ ନୂଆ ଶଙ୍ଖ ଦୁଇଟା ଖୋଲା ହେଲେ ନୂଆ ଶଙ୍ଖରେ ପାଣି ଯିବ, କିନ୍ତୁ ସେ ନୂଆ ଶଙ୍ଖ ଦୁଇଟା ସେ ଖୋଲୁନାହାନ୍ତି।
ଜଳ।